ସାମାନ୍ୟ ନର ବାନର କି କରିବେ ମୋର, ସାମାନ୍ୟ ନର ବାନର। ତ୍ରୈଲୋକ୍ୟ ବିଜୟୀ ମୁହିଁ ସ୍ୱୟଂ ଦଶ ଶିର, ତ୍ରୈଲୋକ୍ୟ ବିଜୟୀ ମୁହିଁ। ଲକ୍ଷ୍ମଣଙ୍କ କର୍ଣ୍ଣେ କହିବା ଦେଖିଣ ଫେରି କହେ ଇନ୍ଦ୍ରଜିତ, କେତେ କାଳରୁ ପୀରତି ଏହା ସଙ୍ଗେ କର୍ଣ୍ଣେ କହୁଛୁ ଏମନ୍ତ ଆରେ କୂଳ ଅଙ୍ଗାର।
କେନ୍ତା ମଜାଦାର ନାଇଁ? ଜୁହାର। କୋଶଳ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ମଚାନ୍ତେ ଜଣେ ଶିକ୍ଷକ ବସିଛନ୍। ସେ ପ୍ରଧାନ ଶିକ୍ଷକ ଅଛନ୍ ପାଟନାଗଡ଼ ବ୍ଲକ ରେଙ୍ଗଟାସିଲ ଗାଁର ଦିବାକର ହାଇସ୍କୁଲରେ। ସେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍। କିନ୍ତୁ ତାଙ୍କର ଭିତରେ ଗୁଡ଼ାଏ ପ୍ରତିଭା ରହିଛି। ସେ ଜଣେ ଫୁଟବଲ ପ୍ଲେୟାର ନିଜେ, ତାର ସାଙ୍ଗେ ସାଙ୍ଗେ ଖେଳ ଅନୁଷ୍ଠାନର ବିଭିନ୍ନ ମୁଖ୍ୟ ଦାୟିତ୍ୱରେ ସେ ରହି ଆସିଛନ୍, କାମ କରିଛନ୍ ଦୀର୍ଘ ଦିନ ଧରି। ସେ ଜଣେ କଳାକାର ବି, ଜଣେ ଉଚ୍ଚସ୍ତରୀୟ କଳାକାର। ଲୀଳା ନାଟକରେ ଦୀର୍ଘ ବର୍ଷ ହେଲାନ ସେ ଅଭିନୟ କରି ଆସୁଛନ୍, ମୁଖ୍ୟ ଚରିତ୍ରରେ ଅଭିନୟ କରି ଆସୁଛନ୍, ରାବଣ ଭୂମିକାରେ ଅଭିନୟ କରସନ୍। ତାର ସାଙ୍ଗେ ସାଙ୍ଗେ ସେ ଗୁଡ଼ାଏ ଅପେରାରେ ରୋଲ କରିଛନ୍। 300ରୁ ଅଧିକା ମଞ୍ଚରେ ସେ ଅଭିନୟ କରିଛନ୍। ଆଉ ତାଙ୍କର କହିବାର ହିସାବରେ 50ଟାରୁ ଅଧିକ ଅପେରାରେ ରୋଲ କରିଛନ୍, ଦର୍ଶକମାନଙ୍କର ମନ କିଣିଛନ୍। ଆର୍ ସବୁଠୁ ମଜା କଥା ହେଲା, ସେ ଭିଲିଆନ ରୋଲ କରସନ୍, ସବୁବେଳେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେସନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ଆଉ ବି ପ୍ରତିଭା ରହିଛି। ଚାକିରି ପୂର୍ବରୁ ସେ ଓକିଲାତି କରୁଥିଲେ। ଆଇନଜୀବୀ ଭାବରେ ସେ ନିଜର କାର୍ଯ୍ୟ ନିର୍ବାହ କରୁଥିଲେ, ଜୀବିକା ନିର୍ବାହ କରୁଥିଲେ। ଆଉ ଏବେ ବି ଦୀର୍ଘ ବର୍ଷରୁ ଆକାଶବାଣୀ ବଲାଙ୍ଗୀରର ସେ ହେଉଛନ୍ ସାମୟିକ ଉଦ୍ଘୋଷକ। ସେନ୍ତା ଜଣେ ଗୁଡ଼ାଏ ପ୍ରତିଭାର ଅଧିକାରୀଙ୍କୁ ଆଜି ଆମର ମଚାନ ପାଇଛି। ନିଶ୍ଚୟ ଭଲ ଲାଗବା ତାଙ୍କର ସାଙ୍ଗେ କଥା ହେଲେ, ଉତ୍ସତ ଲାଗବା ନିହାତି। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଯେ ଆମର ସାଙ୍ଗେ ବସିଛନ୍ ସେ ହେଉଛନ୍ ଶରତ କୁମାର ନନ୍ଦ। ଆଉ ତାଙ୍କର ଗୁଡ଼ାଏ ପ୍ରତିଭା ଉପରେ ମୁଁ କହିସାରିଲିନ ଆପଣମାନଙ୍କୁ। ତାଙ୍କୁ ଆସୁନ୍ ଭେଟମା, କଥା ହେମା। ଏତେଟେ କାମର ଲାଗି ସମୟ କେନୁ ପାଇସନ୍? ଶରତ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ।
ଜୁହାର।
ଶରତ ଆଜ୍ଞା, ଏତେଟେ କାମ କରବାର ଲାଗି ଆପଣ ତ ଗୋଟେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛନ୍, ତାର ସାଙ୍ଗେ ସାଙ୍ଗେ ଏଥଲେଟିକ ଆସୋସିଏସନର ଆପଣ ଗୋଟେ ମାନେ ଫୁଟବଲ, ଟେବୁଲ ଟେନିସ୍, ସୁଇମିଂ ଭଳିଆ ବିଭାଗରେ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍, ତାର ସାଙ୍ଗେ ଅଭିନୟ କରୁଛନ୍, ରେଡିଓକେ ଟାଇମ ଦଉଛନ୍, ଏତେ ସବୁ ମ୍ୟାନେଜ କେନ୍ତା କରି କରିପାରୁଛନ୍ ଆପଣ?
ଜୁହାର। ସର୍ବପ୍ରଥମେ ତ ମୁଇଁ ଧନ୍ୟବାଦ ଦେବି ଆମର ଆନନ୍ଦ ଚନ୍ଦ୍ର ସାହୁ ମହୋଦୟଙ୍କୁ। ସେଇ ଏଭଳିଆ ଗୋଟେ ସୁଦୂର ପ୍ରସାରୀ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍, ଯେନ୍ଟାକି ବେଶ ଆଦୃତ ହେଇଛି ଆମର ଜିଲ୍ଲା କାଣା ଜିଲ୍ଲା ବାହାରେ ବି। ଆଉ କୋଶଳ ପ୍ରବାହର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ବିଶେଷ କରି ଆନନ୍ଦ ଭାଇଙ୍କୁ, ଯେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ, ମୋତେ ଡାକିଥିବାରୁ। ଆଉ ଆପଣ ଯେନ୍ ପଚରାଲେ ଯେ ଏତେ ଟାଇମ୍ କେନ୍ତା କରି ଇ ଜିନିଷରେ ଦଉଛନ୍ ବୋଲିକିରି, ଏଇଟା ମୁଖ୍ୟ ଜିନିଷ ହେଲା ଗୋଟେ ଇଚ୍ଛା ଶକ୍ତି ଆଉ ଟାଇମ୍କେ ଆଡ଼ଜଷ୍ଟମେଣ୍ଟ କରବାରଟା। ମୁଇଁ ଦେଖୁନ୍, ମୋର୍ ସ୍କୁଲ ଆୱାରରେ ସ୍କୁଲ ଯାଏସି। ମୋର୍ ସ୍କୁଲ ଗୁଡ଼ାଏ ରିୱାର୍ଡ଼ ବି ପାଇସାରିଛେ। ମୋର୍ ସ୍କୁଲର ରିଜଲ୍ଟ ବି ସବୁବେଳେ ଭଲ ଅଛେ।
ମାନେ ମୁଁ ସ୍କୁଲକେ କେବେ ହେୟଜ୍ଞାନ ନି କରେ, ଯେହେତୁ ସେନୁ କର୍ମସଂସ୍ଥାନଟା ଚଲୁଛି। ତାର ବାହାରେ ଛୁଟି ଦିନ ମାନଙ୍କୁ ଯେନ୍ ଅଫ୍ ଡେ କିମ୍ବା ଅଫ୍ ଟାଇମ୍, ଧରୁନ୍ ଆମର ନାଇଟ୍ ସିଫ୍ଟରେ ଅଲ୍ ଇଣ୍ଡିଆ ରେଡ଼ିଓର କାମ ପଡ଼ବା ସନ୍ଧ୍ୟା 6 ବଜେରୁ, ମୁଁ ସ୍କୁଲରୁ ଫିରିଲା ପରେ ଯାଏସିଁ, 6ରୁ 11 ବଜେ ତକ କରସି। କିମ୍ବା ସଣ୍ଡେ ହେଲା, ଆମର ରବିବାର ହେଲା କି ଅଲଗା ଦିନ ହେଲା, ସେ ଦିନ ମାନଙ୍କୁ ଯାଇକିରି କାମ କରସି। ଯେହେତୁ ଆମର 6 ଦିନ 7 ଦିନ ମ୍ୟାକ୍ସିମମ୍ ଗୋଟେ ମାସରେ କାମ କରବାର୍କେ ଅଲ୍ ଇଣ୍ଡିଆ ରେଡ଼ିଓରେ ପଡ଼୍ସି। ତାପରେ ବାକି ରହିଲା ଖେଳକୁଦ କଥା। ଯେହେତୁ ପିଲାଦିନ ମୁଇଁ ଖେଳୁଥିଲି ହାଇସ୍କୁଲ ପଢ଼ିଲା ବେଲୁ, ସେ ଖେଳ ପ୍ରତି ମୋର ଗୋଟେ ଲାଳସା ରହି ଆସିଛି। ଯେହେତୁ ମୋର ବାପା ବି ତାଙ୍କର ସମୟରେ, ସେ ତ ବର୍ତ୍ତମାନ ସ୍ୱର୍ଗବାସୀ ହେଇଗଲେନ, ସେ ବି ଗୋଟେ ଭଲ ଖେଳାଳି ଥିଲେ, ଫୁଟବଲରେ ଗୋଟେ ବଢିଆ ଗୋଲକିପର ଥିଲେ। ଆଉ ମୁଇଁ ତ ଫୁଟବଲରେ ବିଭିନ୍ନ ପୋଜିସନରେ ଖେଳୁଥିଲି। ପ୍ରଥମେ ଆଗାଡ଼େ ଖେଳୁଥିଲି, ତାରପରେ ପଛେ ମୁଇଁ ଡିଫେନ୍ସ ଲାଇନରେ ଖେଳିଲି। ପରବର୍ତ୍ତୀ ସମୟରେ ଯେତେବେଳେ ଖେଳ ଛାଡ଼ିଲି ବୟସ ହେଲା ପରେ, ମୁଇଁ ଗୋଟେ ଓଡ଼ିଶା ଫୁଟବଲ ଆସୋସିଏସନର ଯେନ୍ ଆମର ଖେଳ ପରିଚାଳନା କରବାର୍ ଲାଗି ରେଫରି କୋଡ ପରୀକ୍ଷା ହେସି, ସେ ପରୀକ୍ଷା ଦେଲି, ଫାର୍ଷ୍ଟ କ୍ଲାସ୍ ପାଇଲି। ଆଉ ମୁଇଁ 95 ସାଲରୁ ଆମର କରୋନା ହେବାର ପର୍ଯ୍ୟନ୍ତ, 99 ସାଲ ପର୍ଯ୍ୟନ୍ତ ଗୋଟେ ଖେଳ ପରିଚାଳକ ବା ରେଫରି ଆକାରରେ ବିଭିନ୍ନ ଦାୟିତ୍ୱ ନିର୍ବାହ କଲି। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ, ଆମର ଯେନ୍ ଜିଲ୍ଲା କ୍ରୀଡ଼ା ସଂସଦ ବଲାଙ୍ଗୀର ଅଛି, ତାର ସାଙ୍ଗେ ଆମେ ପରୋକ୍ଷ ଭାବରେ ବହୁତ ଦିନ ଜଡ଼ିତ ଥିଲୁ ଖେଳାଳି ଆକାରରେ, ଖେଳ ପରିଚାଳକ ଆକାରରେ। ଯେତେବେଳେ ସୁଯୋଗ ମିଳିଲା, ମୁଁ ଧନ୍ୟବାଦ ଦେବି ଏଇ ଜାଗାରେ ଆମର କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହରିନାରାୟଣ ପୂଜାରୀ, ଯେ ନରୀବାବୁ ବାଗରେ ସାରା ବଲାଙ୍ଗୀର କାଣା ବାହାରେ ବି ପରିଚିତ। ତାଙ୍କର ଅକ୍ଲାନ୍ତ ପରିଶ୍ରମ ଆର୍ ସେ ପ୍ରତିଭାମାନଙ୍କୁ ଆଗକେ ଆନବାର ତାଙ୍କର ଯେନ୍ ଉଦ୍ୟମ, ତ ସଙ୍ଗେ ସଙ୍ଗେ ଆମର ଜିଲ୍ଲା କ୍ରୀଡ଼ା ସଂସଦର ସଭାପତି ଡକ୍ଟର ଶ୍ରୀକର ମିଶ୍ର ଏବଂ ସମସ୍ତ ସଭ୍ୟବୃନ୍ଦ କ୍ରୀଡ଼ା ସଂସଦର ସମସ୍ତେ ଚାହିଁଲେ ଆଉ ମୋତେ ଗୋଟେ ଫୁଟବଲ ସମ୍ପାଦକ, ଯେନ୍ ଫୁଟବଲ, ଟେବୁଲ ଟେନିସ୍ ଆଉ ସୁଇମିଂ, ଗତ ବର୍ଷ ନଭେମ୍ବର ମାସରେ, ମାନେ 2024 ନଭେମ୍ବରରୁ ମୁଇଁ football secretary, table tennis, swimming secretary ଭାବରେ ଦାୟିତ୍ୱ ନିର୍ବାହ କରୁଛେ। ସମୟ ଆଡଜଷ୍ଟ କରବାର ପଡୁଛି।
ଆଚ୍ଛା ଶରତ ଆଜ୍ଞା, ଆପଣ ବଡ଼ କଥାଟେ ଏଇନେ କହିଲେ ଯେ ଯଦି ଇଚ୍ଛା ଅଛି, ସମୟ ମ୍ୟାନେଜ କରାଯାଇପାରେ।
ଆଜ୍ଞା।
ତ ଆପଣଙ୍କର ଇ ଯେନ୍ ପ୍ରଗଳ୍ଭ ଇଚ୍ଛା ଶକ୍ତିକେ ଇ ମଞ୍ଚ ସେଲ୍ୟୁଟ କରୁଛେ ପହଲା। ଆଚ୍ଛା, ଆପଣ ରାମଲୀଳାରେ ରାବଣ ବାହାରସନ୍, କେତେ ବର୍ଷ ହେଲାନ ରାବଣ ବାହାରୁଛନ୍?
ମୁଁ ରାବଣ ବାହାରିବାର ତ 18 ବର୍ଷ ହେଇଗଲା। ତାର ପୂର୍ବରୁ ମୁଇଁ 10 ବର୍ଷ ଇନ୍ଦ୍ରଜିତ ବାହାରୁଥିଲି।
ବୋଇଲେ ବନ୍ଧୁଗଣ ଦେଖୁନ୍, 28 ବର୍ଷ ହେଲା ସେ ଲୀଳା ନାଟକ ସାଙ୍ଗେ ସମ୍ପୃକ୍ତ ଅଛନ୍। ଆଉ ଚୂଡ଼ାପାଲି ପାଖେ ଯେନ୍ ଢୁଲୁସର ବୋଲିକି ଗାଁଟେ ଅଛେ, ଢୁଲୁସର ଗାଁର ରାମଲୀଳା କମିଟି ଆର୍ ଅପେରା ପାର୍ଟିରେ ତାଙ୍କର ଖୁବ ଦବଦବା। ସେନେ ଗୋଟେ ରାମଜୀ ସାଂସ୍କୃତିକ ପରିଷଦ ବୋଲିକି ଗୋଟେ ଅନୁଷ୍ଠାନ ଅଛେ, ଆଉ ସେ ଅନୁଷ୍ଠାନରେ ସେ ତାହାକେ ପରିଚାଳନା କରବାର ଦାୟିତ୍ୱରେ ବି ରହେସନ୍। ଆଉ ସେନେ ଯେ ନାଟକ, ଅପେରା, ଲୀଳା, ସୁଆଙ୍ଗ ଯାହା ହେସି, ସେଥିରେ ସେ ପ୍ରାୟତଃ ଖଳନାୟକ ଭୂମିକାରେ ଏବେ ଅବତୀର୍ଣ୍ଣ ହେଇ ଆସୁଛନ୍। ଆଉ ରାମଲୀଳାରେ ରାବଣ, ଆସୁନ୍ ତାଙ୍କର ସେ ଅଭିନୟରୁ ଟିକେ ଝଲକ ନେଇଯିମା। ଆଚ୍ଛା ଶରତ ଆଜ୍ଞା, ଆପଣ ଯେନ୍ ରାବଣ ବାହାରସନ୍, ରାବଣର କେନ୍ ଗୀତଟା ଆପଣଙ୍କୁ ଭଲ ଲାଗ୍ସି, ସେଟା ଟିକେ ଆମର ଦର୍ଶକ ମାନଙ୍କୁ।
ରାବଣ ବାହାରିବାର ପୂର୍ବରୁ ମୁଁ ଯେତେବେଳେ କ୍ଲାସ 10thରୁ ଇନ୍ଦ୍ରଜିତ, 10 କ୍ଲାସ ପଢୁଥିଲି, ଇନ୍ଦ୍ରଜିତ ରୋଲ କଲି, ମତେ ବହୁତ ବଢିଆ ଲାଗିଥିଲା ଇନ୍ଦ୍ରଜିତର ଗୋଟେ ଗୀତ।
ଆଜ୍ଞା ଆଜ୍ଞା।
ସେଇଟା ମୁଁ କହିବି, ପରବର୍ତ୍ତୀ ସମୟରେ ରାବଣର ଗୀତ ବି କହିବି। ଯେତେବେଳେ କୁମ୍ଭକର୍ଣ୍ଣ ବଧ ହେଇଯାଇଛେ, ରାବଣ ବହୁତ ଶୋକାତୁର ହେଇଛେ, ମୋର ଏଡେ ବଡ ଯୋଦ୍ଧା ଭାଇ ଗୋଟେ ସ୍ୱର୍ଗବାସୀ ହେଇଗଲା, ସାମାନ୍ୟ ନର ବାନର ଆସିକିରି ରାମଚନ୍ଦ୍ର ତାକେ ବିନାଶ କଲେ, ମୁଁ କାଣା କରବି, ମତେ ଚାରିଦିଗ ଅନ୍ଧାର ଦିଶୁଛି। ସେତେବେଳେ ଇନ୍ଦ୍ରଜିତ ଆସିକିରି କହିସି, ବାପା, ତୁମେ କାହିଁ ଚିନ୍ତା କରୁଛ? ମୋର ଭଳିଆ ବୀର ଥାଉ ଥାଉ, ତ୍ରିଭୁବନ ଜୟୀ ବୀର ଥାଉ ଥାଉ ତମେ କାହିଁ ଭୟ କହୁଛ? ମୁଇଁ ଯୁଦ୍ଧକେ ଯାଉଛେ, ମୁଇଁ ସେ ଜଟାଧାରୀ ରାମ ଲକ୍ଷ୍ମଣ ସମସ୍ତଙ୍କୁ ବିନାଶ କରିକିରି ଆସମି, ଆଉ ତମେ ଶାନ୍ତିରେ ଶୋଇପାରବ। ଯୁଦ୍ଧକେ ଯାଇଛେ। ଯୁଦ୍ଧକେ ଯେତେବେଳେ ଯାଇଛେ, ଯୁଦ୍ଧ କରୁଛନ୍, ଯେହେତୁ ତାର ଗୋଟେ ମାନେ ଥିସି, ଅଭିଶାପ ଥିସି ଯେ ଇନ୍ଦ୍ରଜିତକେ ରାମ ମାରି ନି ପାରନ୍। ତାର କାରଣ ହେଲା ଋଷିଙ୍କର ଅଭିଶାପ ଥିସି, ଯିଏ 12 ବର୍ଷ ଅନିଦ୍ରା ରହିଛି, ଯିଏ 12 ବର୍ଷ ସ୍ତ୍ରୀ ସହ ସହବାସ ନି କରି, ଆଉ ଯିଏ 12 ବର୍ଷ ଜଙ୍ଗଲରେ କାଳାତିପାତ କରିଛେ, ସେଇ ଭଳିଆ ଗୋଟେ ଲୋକ ହିଁ ଇନ୍ଦ୍ରଜିତକେ ବିନାଶ କରି ପାରବା। ସବୁ ଦୃଷ୍ଟିକୋଣରୁ ଦେଖିଲେ ସେଇ ଗୁଣରେ ଲକ୍ଷ୍ମଣ ଯୋଗ୍ୟ ଅଛନ୍। ତାପରେ ବହୁତ ବିଚାର ବିମର୍ଶ ହେଲା ପରେ ଆମର ସୁଗ୍ରୀବ, ହନୁମାନ, ଅନ୍ୟାନ୍ୟ ଯାହା ଥିଲେ, ଅଙ୍ଗଦ, ସମସ୍ତଙ୍କ ସାଙ୍ଗେ ବିଚାର ବିମର୍ଶ ହେଲା ପରେ ରାମଚନ୍ଦ୍ର ଯୁଦ୍ଧକେ ପଠାଲେ ଲକ୍ଷ୍ମଣକେ। ଲକ୍ଷ୍ମଣ ଆଉ ଇନ୍ଦ୍ରଜିତର ଯୁଦ୍ଧ ହେଲା, ଭୀଷଣ ଯୁଦ୍ଧ ହେଲା। ଯୁଦ୍ଧରେ କେହି କାହାକେ ଉଣା ନାଇଁନ। ବୋଲେ ଇନ୍ଦ୍ରଜିତକେ ଯେତେ ଶର ମାରୁଛନ୍, ଯାହା କରୁଛନ୍, ତାକେ ବଧ ନାଇଁ କରିପାରବା ଲକ୍ଷ୍ମଣ। ସେଇ ସମୟରେ ବିଭୀଷଣ ଅଛି ଶରଣାପନ୍ନ ଯେ ରାମଙ୍କର, ରାବଣର ଭାଇ। ବିଭୀଷଣ କଲେ କଲେ ଲକ୍ଷ୍ମଣର କାନେ କହିସି। ସେ ବିଭୀଷଣର ଗୀତଟା ବି ମୋର ମନେ ଅଛି। ବିନ୍ଧ ବାଣ ରାମାନୁଜ ନୋହ ଅଶକତ, ଆଉ କ୍ଷଣକେ ମରିବ ପାପୀ ଇନ୍ଦ୍ରଜିତ। ଯେତେବେଳେ ଇନ୍ଦ୍ରଜିତ ଦେଖି ଦେସି, ବହୁତ ରାଗି ଯାଏସି। ସେ ଗୀତଟା ମୋର ଗୋଟେ ଯୁଦ୍ଧ କଲା ସମୟରେ ଲୋମ ଟାଙ୍କୁରି ଉଠୁଥିଲା। ସେଇ ଗୀତଟା ମୁଁ କହୁଛେ, ଇନ୍ଦ୍ରଜିତର ଗୀତ। ଲକ୍ଷ୍ମଣଙ୍କ କର୍ଣ୍ଣେ କହିବା ଦେଖିଣ ଫେରି କହେ ଇନ୍ଦ୍ରଜିତ, କେତେ କାଳରୁ ପିରତି ଏହା ସଙ୍ଗେ କର୍ଣ୍ଣେ କହୁଛୁ ଏମନ୍ତ, ଆରେ କୂଳ ଅଙ୍ଗାର, ପାପ ପୁଣ୍ୟ ଭୟ ନାହିଁ ତୋର ରେ, ଆରେ କୂଳ ଅଙ୍ଗାର। ମୁଁ ତୋର ପୁତୁରା, ମତେ ମରାଇବୁ, ସୋଦର ଗୁଣ ଛାଡୁଛୁ, ବିଟପି ସ୍ତ୍ରୀ ପରାଏ ସକଳ ଛେଦ ଭେଦ ତୁ କହୁଛୁ ରେ, ଧିକ ଧିକ ତୋ ଜନ୍ମ, ଧିକ ଧିକ ତୋ ବଳ ପରାକ୍ରମରେ, ଧିକ ଧିକ ତୋ ଜନ୍ମ।
ବହୁତ ବଢିଆ। ବନ୍ଧୁଗଣ, ଦେଖିଲେ ତ, ଇ ଯେନ୍ 28 ବର୍ଷର ଲୀଳା ଜୀବନ ତାଙ୍କର, ରାବଣ ଭୂମିକାରେ ଅବତୀର୍ଣ୍ଣ ହେବାର 18 ବର୍ଷ ହେଲା। ତାର ପୂର୍ବରୁ 10 ବର୍ଷ କାଳ ସେ ଇନ୍ଦ୍ରଜିତ ଭାବରେ ଅଭିନୟ କରିଥିଲେ। ଆଉ ସେ ଇନ୍ଦ୍ରଜିତଙ୍କର ପଦେ ଆପଣମାନଙ୍କୁ ଶୁଣାଲେ। ଏଥିରୁ ଆପଣମାନେ ଅନୁମାନ କରୁଥିବେ ଯେ ବାସ୍ତବରେ ପ୍ରଗଳ୍ଭ ଇଚ୍ଛା ଶକ୍ତିର କଥା ଯେନ୍ ମୁଇଁ ଆପଣମାନଙ୍କୁ କହୁଥିଲି, ସେ ଇଚ୍ଛା ଶକ୍ତି ହିଁ ତାଙ୍କୁ ବୋଧହୁଏ ଏତେ ବଫୁ ଦେଇଛେ ଏତେ ଦିଗରେ କାମ କରବାର ଲାଗି। ଆଚ୍ଛା ଶରତ ଆଜ୍ଞା, ଆପଣ ଏଇ ଯେନ୍ କ୍ରୀଡ଼ା ସଂସଦରେ ଅଛନ୍, ଆପଣ ଜିଲ୍ଲା କ୍ରୀଡ଼ା ସଂସଦରେ ଫୁଟବଲ, ଟେବୁଲ ଟେନିସ୍ ଆଉ ସୁଇମିଂ ଦିଗରେ କାମ କରୁଛନ୍, ସେକ୍ରେଟାରୀ ଭାବରେ କାମ କରୁଛନ୍ ଆପଣ। ଫୁଟବଲରେ ବଲାଙ୍ଗୀରର ସ୍ଥିତି କାଣା? ଫୁଟବଲ ଖେଳରେ ଆପଣ କାଣା କହିବେ? ବଲାଙ୍ଗୀର ଜିଲ୍ଲାର କଥା କହୁଛନ୍।
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଫୁଟବଲର ସ୍ଥିତି ମୁଁ ଯେତେ ଦିନରୁ ଦେଖି ଆସୁଛେ, ଉତାର ଚଢ଼ାବ ନେଇକରି ଚାଲିଛି। ଅତୀତରେ ଗୁଡ଼ାଏ ଉଦୀୟମାନ ଖେଳାଳି ବାହାରିଥିଲେ, ଓଡ଼ିଶା ସ୍ତରରେ ବି ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ ଆମର ସିନିୟର ମାନେ, ଆମର ସହପାଠୀ ମାନେ, ତାର ସାଙ୍ଗେ ସାଙ୍ଗେ ଆମର ଜୁନିୟର ମାନେ। କିନ୍ତୁ ଯେତ୍କି ଆଶା କରାଯାଉଛି ଫୁଟବଲରେ ହେବାର କଥା ବଲାଙ୍ଗୀର ଜିଲ୍ଲାରେ, ସେତ୍କି ନାଇଁ ହେଇପାରବାର। ନହେଲେ ଆମେ ଗତ 1900, କ୍ଷମା କରିବେ, 2017 ମସିହାରେ ଆମର ଯୋଉ ସାହାଣୀ କପ୍ ଇଣ୍ଟର ଡିଷ୍ଟ୍ରିକ୍ଟ ଫୁଟବଲ tournament ହୁଏ, ଓଡ଼ିଶାର ସବୁ ଜିଲ୍ଲା ଟିମ୍କେ ନେଇକରି, ସେଇଟା ବଲାଙ୍ଗୀରରେ ହେଇଥିଲା। ଆଉ ଆମେ 2017 ମସିହାରେ ଭୁବନେଶ୍ୱରକେ ପରାସ୍ତ କରିକିରି 3-2 ଗୋଲରେ, ଭୁବନେଶ୍ୱର ଗୋଟେ ଜବରଦସ୍ତ ଟିମ୍ ଥିଲା, ଆମେ ସେତେବେଳେ ଚାମ୍ପିୟନ ହେଇଥିଲୁ। ଏବେ ରିସେଣ୍ଟଲି ଆପଣଙ୍କର ଗତ 27, 28, 29, 30, 4 ଦିନ ବ୍ୟାପୀ ଆମର ବିଦ୍ୟାଳୟ ସମୂହ ଫୁଟବଲ, ଫେନ୍ସିଂ ଆଉ ଥାଙ୍ଗଟା ପ୍ରତିଯୋଗିତା ହେଇଥିଲା। ସେଥିରେ ବି ଫୁଟବଲରେ ଆମର ବଲାଙ୍ଗୀର ମୟୂରଭଞ୍ଜକେ ପେନାଲ୍ଟି ସୁଟ୍ ଆଉଟରେ ହରେଇକିରି ଗତ 30 ତାରିଖ ଦିନ ଏବର କଥା ଚାମ୍ପିୟନ ହେଲା। ଖୁସିର ବିଷୟ ଯେ ତିନିଟା ପ୍ରତିଯୋଗିତା ହେଇଥିଲା ବଲାଙ୍ଗୀର ଜିଲ୍ଲା ଲାଗି, ଫେନ୍ସିଂରେ ବି ଆଉ ଥାଙ୍ଗଟାରେ ବି ବଲାଙ୍ଗୀର ଚାମ୍ପିୟନ ହେଲା। କିନ୍ତୁ ଯାହା ଆଶା କରାଯାଉଛି, ଆହୁରି ହେବାର କଥା। ବଲାଙ୍ଗୀରର ମାଟିକେ ଚାହିଁଲେ, ବଲାଙ୍ଗୀରର ଖେଳାଳିମାନଙ୍କୁ ଚାହିଁଲେ, ପ୍ରତିଭାର ଅଭାବ ନାଇଁନ। ପ୍ରୋତ୍ସାହନ ବି ବହୁତ ଦିଆ ହଉଛି, ସରକାର ବି ଗୁଡ଼ାଏ ପ୍ରୋତ୍ସାହନ ଏବେ ଦଉଛନ୍, କିନ୍ତୁ ସେଟା ସଫିସିଏଣ୍ଟ ନୁହେଁ ମୋର ମତରେ।
ଆଚ୍ଛା, ଟେବୁଲ ଟେନିସ୍ ଖେଳ ଉପରେ କାଣା କହିବେ, ବଲାଙ୍ଗୀରର ସ୍ଥିତି?
ଟେବୁଲ ଟେନିସରେ ବଲାଙ୍ଗୀରର ସ୍ଥିତି ତ ଏତେ ସୁଦୃଢ଼ ନାଇଁନ। କିଛି ଖେଳାଳି ବାହାରୁଛନ୍ ଆଉ ତାଙ୍କର ଚାଲିଛେ ଧୀରେ ଧୀରେ କରିକିରି, କିନ୍ତୁ ଯେତ୍କି ହେବାର କଥା ଟେବୁଲ ଟେନିସରେ ହେତ୍କି ନାଇଁ ହେଇପାରବାର।
ସୁଇମିଂର ଅବସ୍ଥା ବି?
ସୁଇମିଂର ଅବସ୍ଥା ବି ପ୍ରାୟତଃ ସମାନ, କିଛି ମାତ୍ରାରେ ଚାଲିଛେ। କିନ୍ତୁ ସର୍ବୋପରି ଦେଖିଲେ ଫୁଟବଲରେ ଟିକେ ଅଗ୍ରଭାଗରେ ଅଛି ବଲାଙ୍ଗୀର।
ନହେଲେ ବଲାଙ୍ଗୀର ମାଟି ଆଜ୍ଞା ସବୁ ଦିଗରେ ମୁଇଁ ଦେଖସି ଦବଦବା ରଖି ଆସିଛି।
ନିଶ୍ଚୟ।
ଆଉ ଫୁଟବଲରେ ବି ବିଗତ ସମୟରେ ଆପଣଙ୍କର କହିବାର ଅନୁସାରେ ବି ବହୁତ ଜୋର ନାଁ କରିଥିଲା।
ଏକଦମ।
ଭଗବାନ କରୁ, ମା ସମଲେଇର ଆଶୀର୍ବାଦ ହଉ, ଫେନ୍ ଘେ ସେ ନାଁଟା ଆର୍ ଟିକେ ଉଜାଗର ହଉ, ଆମେ ହେଟା ଚିନ୍ତା କର୍ମା। ଆସୁନ୍ ଆମେ ଟିକେ ଆପଣଙ୍କର ଅପେରା ଆଡ଼କେ ଯିମା। କେତେଟା ଅପେରା ବହିରେ କାମ କରିଛନ୍?
ଅପେରା ବହି ଦେଖୁନ୍, ମୁଇଁ ଷଷ୍ଠ କ୍ଲାସ ପଢୁଥିଲି, ମୋର ମନେ ଅଛି। 1977 ମସିହାରେ। ସେ ଆମର ଗାଁରେ ସେଦିନରୁ ନିରବଚ୍ଛିନ୍ନ ଭାବରେ ଗୋଟେ ଅପେରା ପାର୍ଟି ଅଛି। ପହିଲା ସେ ପାର୍ଟିର ନାଁ ଥିଲା ରାମଜୀ ଗଣନାଟ୍ୟ। ପରବର୍ତ୍ତୀ ସମୟରେ ମୁଇଁ ଯେତେବେଳେ ସଭାପତି ହେଲି ସେ ପାର୍ଟିର, ତାର ନାଁକେ ଆମର ରେଜିଷ୍ଟ୍ରେସନ କଲୁ, ପରିବର୍ତ୍ତନ କଲୁ ରାମଜୀ ସାଂସ୍କୃତିକ ପରିଷଦ ବୋଲିକିରି। ସେ ଷଷ୍ଠ କ୍ଲାସ ପଢିଲା ବେଲେ ମୋର ସ୍ପଷ୍ଟ ମନେ ଅଛି, ସେତେବେଳେ ଗୋଟେ କାଳ୍ପନିକ ନାଟକ ହଉଥିଲା। କାଳ୍ପନିକ ନାଟକ ବୋଲେ ଦର୍ଶକ ମାନେ ବୁଝୁଥିବେ, ଆପଣ ବି ବୁଝୁଥିବେ।
ହଁ, ନାଇଁ, ସେଟା ତିନିଟା ସ୍ତରର ନାଟକ ଚାଲୁଥିଲା।
ଆମେ ବିଭିନ୍ନ ପ୍ରକାର ଯେନ୍
ପୌରାଣିକ,
କାଳ୍ପନିକ ଆଉ ସାମାଜିକ।
ଆଜ୍ଞା ଆଜ୍ଞା।
ବୋଲେ ସେତେବେଳେ ସାମାଜିକ ନାଟକ ନାଇଁ ହଉଥାଏ, କାଳ୍ପନିକ ହଉଥିଲା, ପୌରାଣିକ ହଉଥିଲା। ବୋଲେ ଆମର ଗାଁରେ ଗୋଟେ କାଳ୍ପନିକ ନାଟକ ହଉଥିଲା, ସେ ନାଟକର ନାଁ ମୋର ମନେ ଅଛି ପୁରାପୁରି, ବିଶ୍ୱ ବିଜୟୀ ବାଦଲ ଡାକୁ ବୋଲିକିରି।
ଆଜ୍ଞା ଆଜ୍ଞା।
ସେ ଖଣ୍ଡା ଫଣ୍ଡା ଧରିକି ଯୁଦ୍ଧ ଫୁଦ୍ଧ ହେବା ସେଟା। ବୋଲେ ସେଇ ପିରିୟଡରେ ଆମର ଗାଁରେ ଗୋଟେ ନାଟ୍ୟ ନିର୍ଦ୍ଦେଶକ ଥିଲେ ଗିରିଧାରୀ ନାହକ ବୋଲିକିରି। ସେ ତାଙ୍କର ବହୁତ ଏକ୍ସପେରିଏନ୍ସ ଲୋକ। ସେ ଏକ୍ସପେରିଏନ୍ସ ହେବାର କାରଣ ହେଲା, ପିଲାଦିନୁ ସେ ଘରୁ ପଳେଇ ଯାଇଥିଲେ ଆଉ ବେଣୀରାମପୁର ଅପେରା ପାର୍ଟିରେ ଦୀର୍ଘ ଦିନ ଧରି କାମ କଲେ।
ଆଜ୍ଞା
ପରବର୍ତ୍ତୀ ସମୟରେ ଯେତେବେଳେ ଗାଁକେ ଫିରିଲେ, ଯେତେବେଳେ ନାଟ୍ୟ ନିର୍ଦ୍ଦେଶକ ଭୂମିକା ନିର୍ବାହ କଲେ, ବୋଲେ କୋଷ୍ଟାଲ ବେଲ୍ଟର ଅପେରାକେ ଯିଏ ଯାଇକି କାମ କରି ନିହାତି ତାର ଅଭିଜ୍ଞତା ରହିବ।
ନିହାତି।
ସେ ବହୁତ ଭଲ ଭାବରେ ପରିଚାଳନା କରୁଥିଲେ, ନିର୍ଦ୍ଦେଶନା ଦଉଥିଲେ। ସେତେବେଳେ ପାଠ ପଢାର ଲାଗି ଆମର ଘରେ ଟିକେ ନାଟକ ଅପେରା ବୋଲେ ମନା କରୁଥିଲେ, ଛୁଆ ଅଛି, ପାଠ ପଢାଇ କାହିଁ ଯିବା ବୋଲିକିରି। ମୁଇଁ ପିଲାଟି ଦିନରୁ ମୋର ବାପା ମା ପାଖରେ ନି ରହୁଥାଏ, ଯେହେତୁ ମୋର ବାପା ପେଶାରେ ଗୋଟେ ପ୍ରଧାନ ଶିକ୍ଷକ ଥିଲେ ଆମର ଜଣ ଆଦିବାସୀ ହରିଜନ ବିଭାଗର ଯୋଉ ସ୍କୁଲ ମାନେ ଅଛି, ଯେନ୍ଟା କି ଆମର ଚୁଡ଼ାପାଲିରେ ବି ଗୋଟେ ଅଛି। ସେ ବାହାରେ ପ୍ରାୟତଃ ବଦଳି ହେଇକିରି ଏପଟ ସେପଟ ଯାଉଥିଲେ, କିନ୍ତୁ ପ୍ରଥମ କ୍ଲାସରୁ ମୋର ଅଜା ଆଈ ମତେ ଘରେ ରଖି ପକାଲେ, ମୁଇଁ ସେନ ଏକା ପଢୁଥିଲି। ବୋଲେ ସେ ନାଟ୍ୟ ନିର୍ଦ୍ଦେଶକ ଯିଏ ଥିଲେ ମୋର ମାନେ ଆଈଙ୍କୁ, ସେ ଆଈ ତ ନୁହେଁ, ବୁଢୀ ମା, ବାପାଙ୍କର ଆଈ। ତାଙ୍କୁ ସେ ଆଈ ବୋଲି ଡାକୁଥିଲେ। ସେଠି ଗୋଟେ ଶିଶୁ କଳାକାରର ଆବଶ୍ୟକତା ପଡିଲା। ବୋଲେ ସେ ବାଦଲ ଡାକୁ ଯେନ୍ ହେଇଛି, ତାର ପରିବାରକେ ଏତିକି ଅତ୍ୟାଚାର କରିଛନ୍, ପରବର୍ତ୍ତୀ ସମୟରେ ସେ ଡାକୁ ହେଇଯାଇଛି, ରିଭେଞ୍ଜ ନେଇଛି। କିନ୍ତୁ ଶିଶୁ କଳାକାର ସେ ଯେନ୍ ବାଦଲ ତାର ନା, ସେ ତିନିଟା ସିନ୍ରେ ମାତ୍ର ରୋଲ ଥିଲା। ସେ ଦେଖିଲେ ଦୁଇ ତିନିଟା ପିଲାକେ ଟ୍ରାଏଲ କଲେ, ଯେତେବେଳେ ନେଇ ହେଇପାରିଲା, ସେ ମୋର ଉପରେ ତାଙ୍କ ନଜର ପଡିଲା। ମୁଁ ଧନ୍ୟବାଦ ଦେବି ତାଙ୍କୁ, ସେ ବର୍ତ୍ତମାନ ବି ଅଛନ୍ ଧାମରେ, ଆଉ ମୋର ଗୁରୁ ସେ। ସେ ତାପରେ ଆସିକିରି ମୋର ବୁଢୀ ମାଙ୍କୁ କହିଲେ ଯେ ଆଇ, ଏନ୍ତା ଏନ୍ତା କଥା। କିଛି କଥା ନାହିଁ, 2 ଦିନ କି 3 ଦିନ ରିହର୍ସାଲକେ ଯିବା, ବାବୁ କରିପାରବା, ଟିକେ ଦିଅ। ନାଇଁ ନାଇଁ, ତମେ ନାଟ ନାଚି ଯିବ, ଗାଁ ଗାଁ ଏପଟ ସେପଟ ଯିବ, ତାର ପଢାରେ ବ୍ୟାଘାତ ହବ, ଯାଇପାରିବ ନାଇଁ ଗୋ ଆଇ, କେତେବେଳେ ଦରକାର ହେଲେ ଦିନେ ବେଲେ ଯିବା ବୋଲେ ବୁଝାବୁଝି କଲେ, ମୋର ବୁଢୀ ମା ବୁଝିଗଲେ, ଗଲି। ଆଉ ପ୍ରଥମ କରି ମୁଇଁ ସେଥିରେ ସେ ଶିଶୁ ବାଦଲ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା।
ତାର ପରେ ପରେ ଧୀରେ ଧୀରେ ଆଗକେ ବଢି ଚାଲିଲି। ହାଇସ୍କୁଲରେ ଯେତେବେଳେ ପଢୁଥିଲୁ, ଆମର ଗୋଟେ ହିନ୍ଦୀ ଶିକ୍ଷକ ଥିଲେ ସେତେବେଳେ, ବନମାଳୀ କର ବୋଲିକିରି, ସେ ବି ଜଣେ ଅପେରାର ଅଭିଜ୍ଞତା, ନାଟ୍ୟ ନିର୍ଦ୍ଦେଶନା ଦଉଥିଲେ। ହାଇସ୍କୁଲ ଗୋଟେ ଡ୍ରାମା ହେଲା, ସମ୍ପୂର୍ଣ୍ଣ ମହାଭାରତ। ସେତେବେଳେ ସେ ଦେଖିଲେ, ସେତେବେଳେ ଏଇ ଲେଡି ଆର୍ଟିଷ୍ଟ ଏଇଟା ମାନେ ଅଣା ଉଣି ହଉତେ, ପିଲାମାନେ ରୋଲ କରୁଥିଲେ।
ମେଛା କାଟିକିରି।
ମେଛା କାଟିକି ସ୍ତ୍ରୀ ଭୂମିକାରେ। ଅଷ୍ଟମ କ୍ଲାସ ପଢିଲା ବେଲେ ତ ମେଛା ଏକା ନେଇଦିଅ ବୋଲେ ଚଳେ। ସେଇ ପିରିୟଡ ସେ ମତେ ଚୁଜ୍ କଲେ ଦ୍ରୌପଦୀ ରୋଲଟା। ଆଉ ମୋ ପୁରା ମନେ ଅଛି, ସେଥିରେ ମୁଁ ସମ୍ପୂର୍ଣ୍ଣ ମହାଭାରତରେ ଦ୍ରୌପଦୀ ଅଭିନୟ କରିଥିଲି। ତାର ପରେ ପରେ ଯେତେବେଳେ ମୁଁ କଲେଜକି ଆସିଲି, ଅଭିନୟ ଧନ୍ଦା ଟିକେ ଟିକେ ଚାଲିଥାଏ। କଲେଜକି ଆସିଲା ପରେ ଫ୍ରି ହେଇଗଲୁ, ନିଜର ସ୍ୱାଧୀନତା ଆସିଗଲା। ତାପରେ ପଢାପଢି ମୁଁ ଭଲ କରୁଥିଲି, ଭଲ ଖେଳୁଥିଲି, ଭଲ ପଢୁଥିଲି ବୋଲେ ଘର ଆଡୁ ବି ଆଉ ଟିକେ ମତେ କିଛି କଟକଣା ନାଇଁ ଥାଇ। ସେନୁ ପ୍ରଥମ ପ୍ରଥମ କରି ହିରୋ ରୋଲ କଲି କିଛି ବର୍ଷ। ତାପରେ ଆମ ନାଟ୍ୟ ନିର୍ଦ୍ଦେଶକ ବୋଇଲେ, ତମର ଯେନ୍ ଫିଗର ଅଛେ, ଯେନ୍ ହାଇଟ୍ ଅଛେ, ତମେ ଆଉ ହିରୋ ରୋଲ ନାଇଁ କର, ଆମକୁ ଭିଲିଆନର ଆବଶ୍ୟକତା ପଡୁଛି। ତାପରେ ମୁଇଁ ସେ ସାମାଜିକ ପ୍ଲେକେ ପଳେଇ ଆସିଥିଲି, କାଳ୍ପନିକ ପୌରାଣିକ ଜମାନା ଚାଲି ଯାଇଥାନ, ଆଉ ଭିଲିଆନ ରୋଲ ମାନେ କଲି, ଆଉ ଚାଲିଲା ଏନ୍ତା କରି ଆଉ।
ଆଚ୍ଛା, ଯେନ୍ ଖଳନାୟକ ଭୂମିକାରେ ଆପଣ ଅଭିନୟ କରିଛନ୍, ଏନ୍ତା ଗୋଟେ ଗୋଟେ ଷ୍ଟେଜରେ କାଣା ହେଇଛି, ଗୋଟେ ଗୋଟେ ଡାୟଲଗ ରିଜି ଗଲା ଭଳିଆ ଲାଗ୍ସି ଆର୍ ସବୁବେଲେ ସୁର ରହିଲା ଭଳିଆ। ଆପଣଙ୍କର ହେନ୍ତା ସୁର ରହିଲା ଭଳିଆ କିଛି ଡାୟଲଗ?
ଅଛି ଆଜ୍ଞା।
ଆଜ୍ଞା, ଟିକେ ପ୍ରେଜେଣ୍ଟ କରୁ ଆମର ଦର୍ଶକ ମାନଙ୍କର ଆଗେ।
ମୋର ମନେ ଅଛି, ମୁଇଁ LLB ପଢୁଥିଲି, ଓକିଲାତି ପାଠ ପଢୁଥିଲି। ସେଇ ସମୟରେ ଗୋଟେ ଆମର ନାଟକ ହେଇଥିଲା, ସାମାଜିକ ନାଟକ, ଆମର ସେଇ ଅପେରା ପାର୍ଟିର, ରାମଜୀ ସାଂସ୍କୃତିକ ପରିଷଦର। ସେ ନାଟକର ନାଁ ବି ମୋର ମନେ ଅଛି। ସେ ବହିର ନାଁ ହଉଛି ଏମାନଙ୍କ ଅନ୍ତେ କଳିଯୁଗ ଶେଷ। ସେଥିରେ ମୁଁ ଗୋଟେ ଫୁଲ୍ଲି ଗୋଟେ ଆଣ୍ଟି ସୋସିଆଲ ରୋଲ କରିଥିଲି। ବହୁତ ବଡ଼ ରୋଲଟା ଥିଲା, ବହୁତ ସିନ୍ରେ ଥିଲା ଯେ ସେଥିରେ ଭିଲିଆନର କିଛି ନି ଥାଇ, ସେ ଆଣ୍ଟି ସୋସିଆଲ ରୋଲରେ ସବୁ କିଛି ଥିଲା। ସେ ଭିଲିଆନ ସାଙ୍ଗେ ମିଶିକରି ସେ ଭିଲିଆନ ଯାହା କହିବା ତାହା ସେ କରୁଥିଲା। ଶେଷ ଦୃଶ୍ୟ ପାଖାପାଖି ଯେତେବେଳେ ସେ ଜାଣିପାରିଛେ ସବୁ, ତାକେ ଅନୁତାପ ହେଇଛେ ଆଉ ସେ ଭିଲିଆନକେ ସେ ବିରକ୍ତ ହେଇଛେ ଆଉ ଭିଲିଆନର ଅନ୍ତ ବି ସେ କରିଛି, ଭିଲିଆନକେ ମାରିଛେ, ଜେଲକେ ଯାଇଛି। ସେଇଟା ମୋର ମନେ ଅଛି, ମତେ ବହୁତ ଆତ୍ମତୃପ୍ତି ଦେଇଥିଲା। ସେଇଟା ମୁଁ କହୁଛି ଆପଣଙ୍କୁ। ମଣ୍ଟୁ ମହାନ୍ତି, ବନ୍ଧୁତାର ଦଲିଲରୁ ସବୁଦିନ ପାଇଁ ତୋ ନାଁଟା ଲିଭିଗଲା। ତୋ ଭଳିଆ ବନ୍ଧୁ ନାଁରେ କଳଙ୍କ ଏଇ ଯୁଗରେ କେହି ଆବିର୍ଭାବ ହେବେନି ହାରାମଜାଦା। ତୁ ମୋରି ଖାଇ, ମୋରି ପିଇ, ମୋରି ଘରେ ରହି ଶେଷରେ ଛି ଛି ଛି, ତତେ ମୁଁ ସ୍ମାଶ କରିଦେବି ହାରାମଜାଦା, ୟେସ୍ ସ୍ମାଶ।
ବନ୍ଧୁଗଣ, ଡାୟଲଗ ପ୍ରେଜେଣ୍ଟେସନର ଯେନ୍ ଫୋର୍ସ ଗୋଟେ ଖଳନାୟକର ଭିତରେ ରହିବାର କଥା, ଆପଣମାନେ ଅନୁମାନ କରୁଥିବେ ଶରତ ବାବୁଙ୍କର ଭିତରେ ଖୁବ ଚମତ୍କାର ପ୍ରେଜେଣ୍ଟେସନ। ଆଚ୍ଛା ଶରତ ଆଜ୍ଞା।
ଆଜ୍ଞା।
ଆପଣ ଇ ଯେନ୍ ଅପେରା ମାନେ କରୁଥିଲେ ଆଗରୁ, ଅପେରା ଲାଗି ତ ରିହର୍ସାଲ କରୁଥିବେ?
ନିହାତି। ନିହାତି।
ଇ ଯେନ୍ ପ୍ରସ୍ତୁତି ଲାଗି, ଆଖଡ଼ା ଲାଗି, ତ ରାତ ରାତ ଯିବାର ଲାଗି ପଡସି?
ହଁ, ନିହାତି ନିହାତି।
ଘରୁ କେନ୍ତା କରି ପରମିଶନ ପାଉଥିଲେ?
ନାଇଁ, ପ୍ରଥମେ ତ ଦେଖୁନ୍, ହାଇସ୍କୁଲ ଲେଭେଲରେ ପଢିଲା ବେଲେ ସେଟା ଯେନ୍ ଆମ ନିର୍ଦ୍ଦେଶକଙ୍କର ରିକ୍ୱେଷ୍ଟରେ 3 ଦିନ 4 ଦିନ ମୋର ବୁଢ଼ୀମା ଛାଡୁଥିଲେ। କଲେଜକେ ଗଲା ପରେ ଆମର ଗୋଟେ ନିଜସ୍ୱ ଜ୍ଞାନ ବି ହେଇଯାଇଥିଲା ନା, ଯେହେତୁ ଭଲ ମୁଁ ପାଠ ପଢୁଥିଲି, ଘରୁ ମତେ କଟକଣା ବି ନାଇଁ ଥାଇ। ଆଏ ଯାଉଛେ, ମୋର ବାପା ବି ଏତକେ କହନ୍ ଯେ ହଁ ଯାଉଛେ କରୁ, ଯେହେତୁ because ମୋର ବାପା ବି ଗୋଟେ କଳାକାର ଥିଲେ, ସେ ବହୁତ ବଢିଆ ମୃଦଙ୍ଗ ବଜାଉଥିଲେ କୀର୍ତ୍ତନ ପାର୍ଟିରେ। ଆମର ରାମଲୀଳାରେ ଢୋଲକ ମରଦଳ ଯେନ୍ ବୋଲୁଛୁ ସେଟା ବି ବଜାଉଥିଲେ। ମୋର ବାପାଙ୍କର ଲାଗି ମତେ ବହୁତ ସୁଯୋଗ ମିଳିଛି। କାହିଁକି ବୋଲେ ସେ ସବୁବେଳେ ବୋଲେ ଯେ ନାଇଁ ନାଇଁ, କିଛି ଗୋଟେ କରୁଛେ ସେ ଘରେ। ଆମର ଘରେ ଖେଳାଳି ମୋର ପରେ କିଏ ନି ବାହାରିଲେ ସେ ବାହାରିଲା, ଆମର ଘରେ କଳାକାର ମୋର ପରେ କିଏ ନି ବାହାରିଲେ ସେ ବାହାରିଲା, ତାକେ ଯାଉ, କିଛି ଅସୁବିଧା ନାହିଁ। ପାଠ ଖରାପ ପଢୁଥିଲା ବୋଲେ ତାକେ ଆକଟ କରିଥାନ୍, ଯାଉ ବୋଲିକିରି ବହୁତ ସୁଯୋଗ ଦିଅନ୍। ପରବର୍ତ୍ତୀ ସମୟରେ ଯେତେବେଳେ କଲେଜରେ ପଢିଲା ସମୟରେ ମୁଇଁ ତ ଗାଁରୁ ହାରାହାରି ଯାଆସ କରୁଥିଲି। ପରେ ଯେତେବେଳେ ହଷ୍ଟେଲରେ ରହିଲି ସେତେବେଳେ କିଛି ମାତ୍ରାରେ ପ୍ରୋବ୍ଲେମ ହେଲା। ତଥାପି ବି 4 ଦିନ 5 ଦିନ ଗାଁକେ ଯାଇକିରି ଇଆଡ଼େ ପାଠ ଆଡ଼େ ପଛେ ଟିକେ କିଛି ଏଇଟା କରିକିରି ରିହର୍ସାଲକେ ଦେବାର ପଡେ। ଆଉ ଯେତେବେଳେ ପାଠ ପଢା ସରିଲା, ଗାଁରେ ରହିଲି, ଓକିଲାତି କଲାବେଳେ ତ ଗାଁରୁ ଯାଆସ କରୁଥିଲି। ସେଇ ସମୟରେ ସମୟ ତ ଆସୁ ପ୍ରାୟ 15 ଦିନ 20 ଦିନ ଯେନ୍ ରିହର୍ସାଲ ହୁଏ। ଆଉ ଯେକୌଣସି ଜିନିଷ ତ ଆପଣ ବିନା ଅଭ୍ୟାସରେ ନାଇଁ ହୁଏ ନା, ଖେଳ ବି ବିନା ଅଭ୍ୟାସରେ ନାଇଁ ହୁଏ, ଆଉ ନାଟକ କଳାଟା ବି ବିନା ରିହର୍ସାଲରେ ନାଇଁ ହୁଏ, ସେଟା କରବାର ପଡେ। ଆଉ
ଗୋଟେ ବଡ କଥା ଶରତ ଆଜ୍ଞା।
ଆଜ୍ଞା।
ଏଇ ସବୁ ସାଧନା ଲାଗି ଧର୍ମପତ୍ନୀଙ୍କର, ଅର୍ଦ୍ଧାଙ୍ଗିନୀଙ୍କର ବନେଟେ ଇଚ୍ଛା ଶକ୍ତିର ଆବଶ୍ୟକତା ହେସି। ମତେ ଲାଗୁଛି ଆପଣଙ୍କର ଅର୍ଦ୍ଧାଙ୍ଗିନୀଙ୍କର ନିହାତି ସମର୍ଥନ ଥିବା ଆପଣଙ୍କର ପ୍ରତି, ନହେଲେ ତ ଏତ୍କି ନାଇଁ କରିପାରିତେ। କାଣା କହିବେ ଆପଣ?
ନିଶ୍ଚିତ ମାତ୍ରାରେ ତାଙ୍କର ସମର୍ଥନ ବହୁତ। ତାପରେ ମୁଇଁ ଯେତେବେଳେ ସାଂସାରିକ ଜୀବନକେ ଆସିଲି, 2002 ମସିହାରେ ମୁଇଁ ବିବାହ ବନ୍ଧନରେ ଆବଦ୍ଧ ହେଇଥିଲି। ତାପରେ 2002ରୁ 2019 ପର୍ଯ୍ୟନ୍ତ ବି ଯେତେବେଳେ ମୁଇଁ ଫୁଟବଲ ରେଫରସିପ୍ କରୁଥିଲି, ମାନେ ଓଡ଼ିଶାର ବିଭିନ୍ନ ଗ୍ରାଉଣ୍ଡକେ ମୁଇଁ ଯାଇଛେଁ ରେଫରସିପ୍ କରି, ଓଡ଼ିଶା ବାହାରକେ ବି ଯାଇଛେଁ, ଦିନ ଦିନ ରହି ଯାଇଛେଁ। ମୋର ତ ପୁରା ମନେ ଅଛେ, ଥରେ ଆମେ ଯାଇଥିଲୁ ଅମ୍ବାଦୋଳା ଗୋଟେ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳେ, 11 ଦିନ ସେନ ରହିଗଲୁ।
ଆରେ ବାପ।
ସେଇ ସମୟରେ ବି ମୋର ସ୍ତ୍ରୀ ମତେ ଦିନେକର ଲାଗି ନାଇଁ କହି, ମୁଁ ତାଙ୍କୁ ମୂଳରୁ କହିଦେଇଥିଲି, ଦେଖ ମୋର ଏଇ ପେସା ଅଛି, ତମକୁ ଆଡଜଷ୍ଟ କରବାର ପଡବା, ଯେହେତୁ ଅପେରା ହେଲେ ମତେ ଯିବାର ପଡବା, ମୁଇଁ ସେ ଲାଇନରେ ମୋର ଗୋଟେ ନିଜର ଇଚ୍ଛା ଶକ୍ତି ଅଛି, ଆଉ ଯେତେ ଦିନ ତକ ମୁଇଁ ପାରୁଥିମି ଇ ଭିତରେ ମୁଇଁ ଆବଦ୍ଧ ଥିମି। ଆଉ ସେ ବି ମତେ ସବୁବେଳେ ପ୍ରୋତ୍ସାହନ ଦେଇଛନ୍, ନାଇଁ ତମର ଭିତରେ ଗୋଟେ ଅନ୍ତର୍ନିହିତ ଗୁଣ ଅଛି, ଯାଅ କର, ଆମେ ଆଡଜଷ୍ଟ କରୁଛୁ।
ଆଚ୍ଛା, ବର୍ତ୍ତମାନ ସମୟରେ
ଆଜ୍ଞା।
ଲୀଳା ନାଟକ ମରି ମରି ଆସୁଛେ।
ଆଜ୍ଞା।
ଗାଁ ମାନଙ୍କୁ ଆଗ ପ୍ରାୟ ଗାଁରେ ଲୀଳା ହଉଥିଲା, ଲକ୍ଷ୍ମୀ ପୁରାଣ ନାଟକ ହଉଥିଲା। କିନ୍ତୁ ଏବେ ଧୀରେ ଧୀରେ ସେଟା କାର୍ଯ୍ୟ ବ୍ୟସ୍ତତା ଲାଗି ହଉ କି ଲୋକଙ୍କର ଭିତରେ ସେ ଯେନ୍ ଆନ୍ତର ମତାନ୍ତରର ପରିବେଶର ଲାଗି ହଉ, ଧୀରେ ଧୀରେ ଏଇଟା ଲିଭି ଯାଉଛି ଗାଁ ମାନଙ୍କୁ।
ଆଜ୍ଞା ଆଜ୍ଞା
କିନ୍ତୁ ଢୁଲୁସରରେ ଆପଣଙ୍କର ଚାଲିছে ତାହେଲେ ଏତ୍କି ବେଲ ତକ ଆପଣ କହିବାର ହିସାବରେ ତ ଇତାର ରାଜ କାଣା ବୋଲିକି ଆପଣ କହିବେ?
ଆଜ୍ଞା ଦେଖୁନ୍, ମୋର ଯାହା ଜାଣବାରେ 1964 ମସିହାରୁ ଆମର ଢୁଲୁସର ଗାଁରେ ରାମଲୀଳା ଆରମ୍ଭ ହେଇଥିଲା, ଯେତେବେଳେ ମୋର ଜନ୍ମ ବି ନେଇ ହେଇଥି। ଆଉ ସେତେବେଳେ ଯେନ୍ମାନେ ରୁଲ କରୁଥିଲେ, ପ୍ରାୟତଃ ସେ ଭିତରୁ ମାନେ 95 ଭାଗରୁ ଉର୍ଦ୍ଧ୍ୱ ସ୍ୱର୍ଗବାସୀ ହେଇଗଲେନ। କିନ୍ତୁ କଥା ହଉଛି, ଆମର ଗାଁ ଢୁଲୁସର ଗୋଟେ ୟୁନାଇଟେଡ ଗାଁ, ଏକତାବଦ୍ଧ ଗାଁ। ଯେତେ ଯାହା ମନାନ୍ତର ମତାନ୍ତର ତାଙ୍କର ଭିତରେ ଥାଉ, ଯେତେବେଳେ ରାମଲୀଳା କଥା ପଡିଯିବା, ଶିବରାତ୍ରି କଥା ପଡିଯିବା, ସେତେବେଳେ ସମସ୍ତେ ଏକ ହେଇଯାଏସନ୍। ନାଇଁ, ଗାଁରେ ଗୋଟେ ଅନୁଷ୍ଠାନ ଚାଲିଛି, ଚାଲୁ।
ବଢିଆ କଥା।
ମାନେ ସେଟା ତାମାନେ ଚାଲି ଆସିଛି ଆଉ।
ସେଟା ହିଁ ମୁଖ୍ୟ ଶକ୍ତି।
ସେଟା ମୁଖ୍ୟ କାରଣ ଏକତା।
ବହୁତ ବଡ କଥା। ଆଚ୍ଛା, ଆପଣଙ୍କର ଇ ଯେନ୍ 18 ବର୍ଷ ଧରିକି ରାବଣ ବାହାରିଛି, ଇ ରାବଣ ବାହାରିବାର ଭିତରେ ଦେଖୁନ୍, ଆପଣ ଆମର ଦର୍ଶକ ମାନଙ୍କୁ ରାବଣର ଗୀତଟେ ଶୁଣାବାର ବାକି ଅଛି।
ଆଜ୍ଞା। ନିହାତି ନିହାତି।
ଉଧାରି ଅଛି ଆପଣଙ୍କର।
ନିହାତି ନିହାତି।
ଆଗ ଆମେ ଗୀତଟା ଶୁଣୁ।
ଇନ୍ଦ୍ରଜିତର ପରେ ରାବଣର ଆଉ ଗୋଟେ ପୁଅ ଥିଲା, ସେ ବି ବହୁତ ବଳଶାଳୀ, ସେ ହଉଛି ବୀରବାହୁ ତାର ନାଁ। ବୀରବାହୁ ରାମଙ୍କର ଗୋଟେ ବଡ ଭକ୍ତ। ସେ ପର୍ବତରେ ତପସ୍ୟା କରୁଥିଲା, କିନ୍ତୁ ଏଟା ଦେବଙ୍କର କୂଟ ଅଛି, ଦେବତା ମାନଙ୍କର, ଯେ ସେମାନେ ଅସୁର ବଂଶ ପୁରା ନିପାତ କରିବେ। ସେମାନେ ରାବଣର କଣ୍ଠରେ ସରସ୍ୱତୀ ବୋଧେ ବୀରବାହୁ ରହିଯାଇଛି। ତାପରେ ବୀରବାହୁକେ ସେ ଡକାଲା, ବୀରବାହୁ ବି ଯୁଦ୍ଧ କରିଗଲେ, ବୀରବାହୁ ବି ନିପାତ ହେଇଗଲେ।
ନିପାତ।
ଲାଷ୍ଟ କେ ରାବଣ ଗୋଟେ ଦୁଃଖ କ୍ଲେଶ ଗ୍ଲାନି ଭିତରେ ରହିକରି ତାର ମନ ମଧ୍ୟରେ ଏଇଟା ଥାଏ, ଆଉ ମୁଁ ଆଉ କାଣା କରମି, ନାଇଁ ମୁଁ ଆଜି ଯୁଦ୍ଧକେ ଯିମି। ତାପରେ ସେ ଲାଷ୍ଟ ଯୁଦ୍ଧକେ ଯେତେବେଳେ ଗଲା, ଯେତେବେଳେ ରାବଣର ବଧ ହେଇଛି, ସେ ରାମ ସାଙ୍ଗେ ବହୁତ ଯୁଦ୍ଧ କଲା। ତ ଅଭିଶାପ ଅଛି, ଯେତେ ରାମ ଶର ମାରୁଛନ୍ ମୁଣ୍ଡ କଟୁଛେ, ପଡୁଛେ, ଫେର ଜୁଡୁଛେ। ତା ନାଭି ପଦ୍ମକେ ନାଇଁ ମାରିଲେ ତ ନାଇଁ ହୁଏ। ତ ବିଭୀଷଣ ସବୁ ହିଷ୍ଟ୍ରି ବତାତେ ଯାଉଛନ୍ ସବୁ ଅସୁର ବଧ ହେଲା ବେଳେ, କିନ୍ତୁ ରାବଣ ସେନ ଡରିଗଲା ଯେ ଏଇଟା ଭଗବାନ ସ୍ୱୟଂ ବିଷ୍ଣୁ, ଆଉ ମତେ ଇଏ ନିଶ୍ଚିତ ମାରବେ, ମୋର ସରିଗଲା ଆଜି, ତାମାନେ ମୁଁ ଗଲି। ସେଇ ପିରିୟଡ଼ ତାର ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ପଳେଇ ଆସିଲା ଭଗବାନ ବିଷ୍ଣୁଙ୍କର ପ୍ରତି। ଆଉ ସେ ସେତେବେଳେ ସ୍ମରଣ କଲା ଆଉ ଗୋଟେ ବନ୍ଦନା କଲା ରାମକୁ। ସେ ଯୁଦ୍ଧରୁ ଓହରି ଯାଇକରି, ନିୟମ ଥିଲା ଯୁଦ୍ଧରେ ଯେ ଅସ୍ତ୍ର ପରିତ୍ୟାଗ କଲା ତାହାକେ ମାରି ନି ପାରନ୍, ଆପଣ ମହାଭାରତରେ ବି ଜାଣିଥିବେ। ଆପଣଙ୍କର ତ ଏକ୍ସପିରିଏନ୍ସ ଅଛି। ଜୟ ଜନାର୍ଦ୍ଦନ ଆରତ ଭଞ୍ଜନ, ଜୟ ଜୟ ଦୀନ ଦଇତାରୀ, ନର ଅବତାର ସଂସାରର ଭାର ହରି ଦଳି ଦେଲ ଦୁଃଖ ହାରିଆ ହେ ସୀତାକାନ୍ତ, ଦନୁଜ ଜନ୍ମରୁ କର ମୁକ୍ତ। ରୋଗ ଶୋକ କ୍ଲେଶ ସନ୍ତାପ ଏ ତିନି କଟୁ ମଧୁର ଏ ଫଳ ବେନି, ଲତାଏ ତାହାକୁ ଆଶ୍ରା କରିଥାନ୍ତି, ପାପ ପୁଣ୍ୟ ଦୁଇ ଫଳ ଘେନି ଆହେ ରମାପତି, ଦନୁଜ ଜନ୍ମରୁ କର ମୁକ୍ତି।
ଶରତ ଆଜ୍ଞା।
ଆଜ୍ଞା।
ଆମେ ଦର୍ଶକ ମାନଙ୍କୁ ଆଉ ଗୋଟେ ଝଲକ ଦମା ଆମେ ରାମାୟଣର ଏଇ ରାମଲୀଳାର। ଯେତେବେଳେ ମାନେ ବିଭୀଷଣ ବୁଝାସନ୍ ରାବଣକୁ ଯେ ବଡ ଭାଇ, ତମେ ନାଇଁ ଲାଗ, ବାସ୍ତବରେ ସେଟା ସାଧାରଣ ମଣିଷ ନାହିଁ, ସେ ସେଟା ସ୍ୱୟଂ ନାରାୟଣଙ୍କର ଅବତାର ଆଏ। ଆଉ ରାମଙ୍କୁ ତମେ ସାଧାରଣ ମଣିଷ ଭାବରେ ଭାବିକିରି ତାଙ୍କ ସାଙ୍ଗେ ଯୁଦ୍ଧ କରି ନାଇଁ ଯାଅ, ଲଙ୍କା ଧ୍ୱଂସ ହେଇଯିବା। ଆଉ ତୁମେ ଯାଇକି ତାଙ୍କୁ ସୀତାଙ୍କୁ ସମର୍ପଣ କର ଆଉ କ୍ଷମା ମାଗ, ସେ ବହୁତ ଦୟାଳୁ, ତମକୁ କ୍ଷମା କରିଦେବେ। ଏନ୍ତା ଯେତେବେଳେ ବୁଝଉଛନ୍, ସେତେବେଳେ ଧିକ୍କାର ବାଣୀ କହିକି ରାବଣ ତାଙ୍କୁ ବାହାର କର।
ବାହାର କରିଦିଏ।
ସେ ସମୟରେ ଗୋଟେ ସୁନ୍ଦର ଗୀତ, ଗୋଟେ ରାବଣର ଯେନ୍ ଅହଂ ତାର ଭିତରେ ଖୁନ୍ଦି ହେଇକିରି ଥିସି, ସେଟା ଆପଣଙ୍କର ମନେ ଅଛି ଭାଇ?
କିଛି ମାତ୍ରାରେ ମନେ ଅଛି, କାହିଁକିରି ବୋଇଲେ ମୁଇଁ ପ୍ରାୟତଃ ଏଇଟା ଏଇ ଯେନ୍ ମୁଇଁ ଏବେ ତ ବଲାଙ୍ଗୀରରେ ସହାବସ୍ଥାନ କଲା ପରେ ବହୁତ କଷ୍ଟରେ ଆଡଜଷ୍ଟ କରିକିରି ମତେ ରାମଲୀଳା ଉପରେ ଆଗେ ଟାଇମ ଦେବାର ପଡୁଛେ। ଏଠି 3 ବର୍ଷ ହେଲା ଗୋଟେ ନୂଆ ପିଲା ରାବଣ ରୋଲ କରୁଛେ, ଯେହେତୁ କିଛି ଗ୍ୟାପ୍ସ ରହିଗଲାନ ସେଥିରେ, ଫିର ବି ମୁଇଁ ମନେ ପକଉଛେ। ସେ ବହୁତ ବୁଝେଇଛେ ବିଭୀଷଣ, ରାବଣ ବୁଝିବାର କେ ନାରାଜ, ଯେହେତୁ ସେଟା ଦୈବ କୂଟ ଏକା ଅଛି। ମାନେ ଏମାନେ ଅରିଜିନାଲି ହଉଛନ୍ ବିଷ୍ଣୁଙ୍କର ଦ୍ୱାରୀ ଜୟ ବିଜୟ, ଆପଣ ଜାଣିଥିବେ। ସେମାନେ ଯେହେତୁ ମା ଲକ୍ଷ୍ମୀଙ୍କୁ ବାଟ ନାଇଁ ଛାଡ଼ିଲେ ବୋଲିକିରି ସେ ଅଭିଶାପରେ ଅସୁର ହେଇଛନ୍। ସେଟା ତ ଚିରାଚରିତ ପ୍ରଥା ହିସାବରେ ତାଙ୍କର ଅନ୍ତ ହେବା ଏକା। ଯେତେବେଳେ ବିଭୀଷଣ ଜାଣିପାରିଛେ, ବିଭୀଷଣ ଯେହେତୁ ଗୋଟେ ପରମ ବିଷ୍ଣୁ ଭକ୍ତ, ସେ ଜାଣିପାରିଛେ, ବୁଝେଇଛେ, ବଡ ଭାଇ, ତୁମେ ଏସବୁ ଜିନିଷ ନାଇଁ କର। ସେ ବୁଝା ହେଲା କେତେବେଳେ ବୁଝାଲା? ଯେତେବେଳେ ହନୁମାନ ସୀତା ଠାବ କରି ଆଇଲେ, ରାମଚନ୍ଦ୍ର ପଠେଇଛନ୍, ସେତେବେଳେ ସେ ଅଶୋକବନକୁ ଧ୍ୱଂସ କଲେ। ଅକ୍ଷୟ କୁମାର ଯେ ରାବଣର ପୁଅ, ଇନ୍ଦ୍ରଜିତର ଭାଇ, ତାହାକେ ସେ ବିନାଶ କଲା ହନୁମାନ। ଜମ୍ବୁବାଳି ଯେ ରାବଣର ମାମୁଁ, ତାହାକେ ବିନାଶ କଲା। ଲଙ୍କା ପୋଡ଼ିଦେଲା, ଆଉ ସେ ପଳାଲା। ସେତେବେଳେ ବିଭୀଷଣର ହୃଦବୋଧ ହେଲା ଯେ ନାଇଁ, ଏଇଟା ଏଇ ନର ବାନର ଏମାନେ ନୁହେଁ, ଏମାନେ ଲଙ୍କା ଧ୍ୱଂସ କରିଦେବେ। ଏଣୁକରି ବୁଝାସି ବେଲା, ଯେହେତୁ ସେ ଗୋଟେ ଆଧ୍ୟାତ୍ମିକ ଚେତନା ଲୋକ ଥିଲା, ବୁଝାଲା। ସେତେବେଳେ ରାବଣ କିନ୍ତୁ ଯେହେତୁ ଗୋଟେ ତ୍ରୈଲୋକ୍ୟ ବିଜୟୀ ବୀର, ଅସୁର ଅଂଶ ଅଛେ, କିନ୍ତୁ ତାର ସଙ୍ଗେ ସଙ୍ଗେ ଗୋଟେ ବଡ ଶିବ ଭକ୍ତ ବି ସେ ଥିଲା। ଆଉ ସେ ତାମାନେ ଶିବଙ୍କର ବଡ ଉପାସକ ବି ଥିଲା, କିନ୍ତୁ ସେ ବିଷ୍ଣୁଙ୍କୁ ସେତେ ଲାଇକ୍ ନାଇଁ କରୁଥାଇ, ସେ ବିରକ୍ତ ହେଲା ହେଲା। ବିଭୀଷଣ ବାଣୀ ଶୁଣି କୁହଇ ରାବଣ, ବିଭୀଷଣ ବାଣୀ ଶୁଣି, ନ କହରେ ଭ୍ରାତା ମତେ ଆଉ ତିଆରିଣ, ନ କହରେ ଭ୍ରାତା ମତେ, ସାମାନ୍ୟ ନର ବାନର କି କରିବେ ମୋର, ସାମାନ୍ୟ ନର ବାନର, ତ୍ରୈଲୋକ୍ୟ ବିଜୟୀ ମୁହିଁ ସ୍ୱୟଂ ଦଶ ଶିର, ତ୍ରୈଲୋକ୍ୟ ବିଜୟୀ ମୁହିଁ।
ଆଚ୍ଛା ଶରତ ଆଜ୍ଞା, ଗୋଟେ କଥା ଆମେ ଦର୍ଶକ ମାନଙ୍କୁ ଏନେ କହୁ। ବାସ୍ତବରେ ରାମଲୀଳା ଦୀର୍ଘ ବର୍ଷ ହେଲା ଆମର ମାଟିରେ ଚାଲି ଆସୁଛି। ଯଦି ବି କାର୍ଯ୍ୟ ବ୍ୟସ୍ତତା ହଉ କି ମଣିଷର ବ୍ୟସ୍ତତା ହେତୁ, ଅନ୍ୟାନ୍ୟ କାରଣ ହେତୁ ଏବେ କମିଗଲାନ ଲୀଳା ନାଟକ, ତଥାପି ବି କାଁ ଭାଁ କେନେ କେନ୍ତା ଏବେ ବି ଲୀଳା ନାଟକ ବଞ୍ଚିକି ରହିଛେ, ରାମଲୀଳା ମୁଖ୍ୟତଃ।
ନିଶ୍ଚୟ।
ରାମଲୀଳା ଆମର ସମାଜକେ କାଣା ମେସେଜ ଦଉଛେ, ବାର୍ତ୍ତା କାଣା ଦଉଛେ, ଲୋକ କାଣା ଶିଖୁଛନ୍, ଶିଖିଛନ୍ ରାମଲୀଳାରୁ?
ଦେଖୁନ୍, ରାମଲୀଳା ଆମକୁ, ଆମେ ଆକ୍ଷରିକ ଭାଷାରେ କହିଲେ ଆମକୁ ଗୁଡ଼ାଏ ମେସେଜ ଦଉଛେ। ପ୍ରଥମ ମେସେଜ ହେଲା ମାନେ ବାପାଙ୍କୁ ସମ୍ମାନ ଦେବାଟା। ମାନେ ପିତାମାତା ଆମକୁ ଜନ୍ମ କରିଛନ୍, ଆମର ପ୍ରଥମ ଗୁରୁ ହେଲେ ପିତାମାତା। ବାପାଙ୍କର ଲାଗି ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ବାପାଙ୍କର ସତ୍ୟ ରକ୍ଷା କରବାର୍କେ ଯାଇକରି। ସାଙ୍ଗେ ତ ସୀତା ଲକ୍ଷ୍ମଣ ଗଲେ, କିନ୍ତୁ ରାମଚନ୍ଦ୍ର ସେଥିରେ ମୁଖ୍ୟ ଭୂମିକା।
ସତ୍ୟ ପାଳନ କଲେ।
ସତ୍ୟ ପାଳନ କଲେ ବାପାଙ୍କର। ଦ୍ୱିତୀୟ କଥା ହେଲା ଆମର ଯେନ୍ ଆସୁରିକ ଶକ୍ତିର ବିନାଶ, ମାନେ ଅଧର୍ମର ବିନାଶ, ଧର୍ମର ଜୟ। ଯୁଗେ ଯୁଗେ ଅଛି, ଆପଣ ଦେଖିବେ କେନ୍ଟା ଟିକେ ଡେରି ହେଇପାରେ, କେନ୍ଟା ଟିକେ ଜଲ୍ଦି ହେଇପାରେ, କିନ୍ତୁ ପାପର ବିନାଶ ଏକା ଅଛି, ଅନ୍ତ ଏକା ଅଛି, ଧର୍ମର ଜୟ ଜୟକାର ଏକା ଅଛି। ଆପଣ ଦେଖୁନ୍, ରାମଲୀଳାରେ ଗୁଡ଼ାଏ ଜିନିଷ ଅଛି। ବାଳି ସୁଗ୍ରୀବ ଉପାଖ୍ୟାନକେ ପଳେଇ ଆସୁ। ରାମଚନ୍ଦ୍ର ସୁଗ୍ରୀବ ସାଙ୍ଗେ ମିତ୍ରତା କଲେ। ବାଳି ଗୋଟେ ତ୍ରୈଲୋକ୍ୟ ବିଜୟୀ ବୀର ଥିଲା, ଯିଏକି ରାବଣକେ ଖାକରେ ଜାକିକିରି ପଳେଇ ଯାଇଥିଲା। ସେ ସେନ୍ତା ଅନ୍ୟାୟ କଲା, ତାର ଭାଇକେ ତଡ଼ିଦେଲା, ଭାଇର ସ୍ତ୍ରୀଙ୍କୁ ରଖି ପକାଲା, ଜବରଦସ୍ତି ରାଜ୍ୟ ଭୋଗ କଲା। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ ରାମଚନ୍ଦ୍ରଙ୍କ ହସ୍ତରେ ତାର ବଧ ହେଲା।
ଯାହା ହେଲା।
ଏଇଭଳିଆ ତାମାନେ ମୁଖ୍ୟ କାରଣ ହେଲା ଦୁଇଟା, ପିତୃସତ୍ୟ ପାଳନ, ଦ୍ୱିତୀୟ ହେଲା ପାପର ବିନାଶ, ଧର୍ମର ଜୟ।
ଏଇଟା ହିଁ ସବୁଠୁ ବଡ କଥା। ଆଉ ଜଣେ ପୁରୁଷୋତ୍ତମଙ୍କୁ ବାରମ୍ବାର ସାମ୍ନାରେ ଭେଟୁଛନ୍ ଲୋକ।
ନିହାତି।
ଆଉ ତାଙ୍କର ଭିତରେ ଯେନ୍ ରାଜଧର୍ମ ଯେନ୍ ସନ୍ତକ, ରାଜଧର୍ମର ଯେନ୍ ମେସେଜ, ବାର୍ତ୍ତା ଯୁଗେ ଯୁଗେ ଅମର ହେଇକି ରହିଛେ। ଆଚ୍ଛା ଶରତ ଆଜ୍ଞା, ଆଜିକାଲିର ଆର୍ଟିଷ୍ଟ ମାନଙ୍କର ଲାଗି, ଖେଳାଳି ମାନଙ୍କର ଲାଗି, ଛାତ୍ର ମାନଙ୍କର ଲାଗି ଆପଣଙ୍କର ମେସେଜ କାଣା ରହବା?
ଦେଖୁନ୍, ବର୍ତ୍ତମାନ ମୁଇଁ ଯେତେବେଳେ ଗୋଟେ ପ୍ରଧାନ ଶିକ୍ଷକ ଅଛି, ଛାତ୍ରମାନଙ୍କର ଲାଗି ତ ମୋର ମେସେଜ ରହିବା, ପ୍ରଥମ ହେଲା ଶୃଙ୍ଖଳା ଜ୍ଞାନ, ଡିସିପ୍ଲିନ ମେଣ୍ଟେନ କରବାଟା। ମୁଇଁ ମୋର ସ୍କୁଲରେ ବି ସବୁ ଛୁଆମାନଙ୍କୁ ସେଇ ଜିନିଷଟା ଶିଖେଇଛେ, କହିସି ବି, ଆଉ ଅଲଗା ଜାଗାରେ ବି ମୁଁ କହିଛି। ପହଲା ହେଲା ଶୃଙ୍ଖଳା, ତାପରେ ପଢା, ତାପରେ ଖେଳ। ସେଇ ସବୁକେ ତାଲ ଦେଇକରି ମ୍ୟାନେଜ କରବାର୍କେ ପଡବା। ଆଉ ଖେଳାଳି ମାନଙ୍କୁ ମୁଁ କହିମି, ଆଜିକାଲି ମୁଁ ଦେଖୁଛେଁ, ମାନେ ଯେନ୍ମାନେ ଶୁଣୁଥିବେ, ଜାଣୁଥିବେ, ଅନେକ ଖେଳାଳିଙ୍କୁ ମୁଁ କହିସି, ତାଗିଦ ବି କରସି ଯେ କଥା ହେଲା ଆଜିକାଲି ବହୁତ ଖେଳାଳି ମୋବାଇଲରେ ବ୍ୟସ୍ତ ରହୁଛନ୍ ଆଉ ଖେଳ ଅଭ୍ୟାସ, ପ୍ରାକ୍ଟିସ ଯେନ୍ଟା ଟୋଟାଲି ନାଇଁ କରବାର୍।
ଆମର ସମୟରେ ଆମେ ସକାଳ, ଅବଶ୍ୟ ଆମର ସମୟରେ ଅବଶ୍ୟ 10ଟାରୁ 4ଟା ସ୍କୁଲ ଥିଲା, ଠିକ ଅଛି, ସେଟାକେ ବି ଆଡଜଷ୍ଟ କରିପାରିବେ ଚାହିଁଲେ। ଆମେ ସକାଳୁ ଯାଉଥିଲୁ, ନିହାତି 2 ଘଣ୍ଟା ଅଭ୍ୟାସ କରୁଥିଲୁ ପଡ଼ିଆରେ ଯେତେବେଳେ ଗାଁରେ ରହୁଥିଲୁ। ଆମର ପାଖେ ବଡ଼ ଗାଁଟା ଅଛି ଚୁଡ଼ାପଲ୍ଲୀ, ଆପଣ ଜାଣିଥିବେ। ଆଉ ସେ ହାଇସ୍କୁଲର ଛାତ୍ର ବି ମୁଇଁ। ଆଉ ଉପର ବେଳା 2 ଘଣ୍ଟା ନିହାତି ଆମେ ପ୍ରାକ୍ଟିସ କରୁଥିଲୁ। ଆଉ ଖେଳ ଗୋଟେ ଏନ୍ତା ଜିନିଷ, ବିନା ଅଭ୍ୟାସରେ କେତେବେଳେ ହେବ ନାହିଁ। କୌଣସି ଜିନିଷ ତ ବିନା ଅଭ୍ୟାସରେ ନାଇଁ ହୁଏ, କିନ୍ତୁ ସ୍ପେସିଆଲି ଖେଳ ସେଟାକେ, ଆର୍ ସେଥିରେ ବି ଡିସିପ୍ଲିନ, ଶୃଙ୍ଖଳା ଦରକାର, ଖେଳରେ ବି ଶୃଙ୍ଖଳା ଦରକାର। ଆଉ ସିନିୟରଙ୍କୁ ରେସପେକ୍ଟ ଦେବାର ଦରକାର, ସମ୍ମାନ ଦେବାର ଶିଖିବାର ନିହାତି ଦରକାର। ମୁଇଁ ଏଇ ଜିନିଷଟା ଆଜିକାର ଯୁବପିଢ଼ିଙ୍କୁ ବୋଲୁନ୍ କି ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ମାତ୍ରାରେ ଦୁଇଟା ଜିନିଷକେ ଗୁରୁତ୍ୱ ଦେବାର ଲାଗି କହିବି।
ବନ୍ଧୁଗଣ, ଆଜି ଆମେ କଥା ହଉଥିଲା ଆମର ମଚାନରେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ଜଣେ ପ୍ରଧାନ ଶିକ୍ଷକ ଶରତ କୁମାର ନନ୍ଦଙ୍କର ସାଙ୍ଗେ। ମତେ ଲାଗୁଛେ ତାଙ୍କର ସାଙ୍ଗେ କଥା ହେଇକରି ଆପଣମାନଙ୍କୁ ଖୁବ ଗହକି ଲାଗିଥିବା, ଉତ୍ସତ ହେଇଥିବେ ଆପଣମାନେ। କେନ୍ତା ମଜାଦାର ନାଇଁ? ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।
ଜୁହାର।